ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ିବସିଲା ପୋଲିସ। ଗାଡ଼ି ଛାଡ଼ି ଫେରାର ଗଞ୍ଜେଇ ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସକୁ ବଡ଼ ସଫଳତା ମିଳିଛି। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବେହେରାମାଲ ପଞ୍ଚାୟତ ଲଙ୍ଗଳକଟା ଗ୍ରାମର ଚାଷ ଜମିରେ ଗଞ୍ଜେଇ ବୋଝେଇ ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆମାନେ ଫେରାର ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ମାଫିଆମାନେ ଏକ ହୋଣ୍ଡା କ୍ରେଟା କାର ଗଞ୍ଜେଇ ଭର୍ତ୍ତି କରି ବୌଦ୍ଧ ପଟୁ ଆସୁଥିବା ବେଳେ କୌଣସି ସୂତ୍ରରୁ ସୋନପୁର ମୋବାଇଲ ପୋଲିସ ଟିମ୍ ସହ ବିନିକା ଥାନା ପୋଲିସ ଓ ରାମପୁର ଥାନା ପୋଲିସ ଗାଡ଼ିକୁ ପିଛା କରିଥିଲେ। ଗଞ୍ଜେଇ ବୋଝେଇ ଗାଡ଼ିକୁ ଗଞ୍ଜେଇ ମାଫିଆମାନେ ଡୁଙ୍ଗୁରିପାଲି ଥାନା ବେହେରାମାଲ ପଞ୍ଚାୟତ ଲଙ୍ଗଳକଟା ଚାଷଜମି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଅନ୍ୟପକ୍ଷରେ ଡୁଙ୍ଗୁରିପାଲି ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି 2 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ସହ ଗାଡ଼ିକୁ ଜବତ କରିଛି। ବାରମ୍ବାର ଏହି ରାସ୍ତାରେ ଗଞ୍ଜେଇ ମାଫିଆ ଚାଲାଣ କରୁଥିବା ବେଳେ ପୋଲିସ ଚେକିଂ ଆହୁରି କଡ଼ାକଡ଼ି କରିବା ଜନସାଧାରଣରେ ଦାବି ହେଉଛି।